ଟିମ୍ ଇଣ୍ଡିଆରେ ଦ୍ରାବିଡ଼ଙ୍କ ପୁଅ ଏହି ସିରିଜରେ କରିବେ ଡେବ୍ୟୁ। ଟିମ୍ ଘୋଷଣା କଲା ବିସିସିଆଇ। ଟିମ୍ ଇଣ୍ଡିଆରେ ଖେଳିବେ ପୂର୍ବତନ ଭାରତୀୟ ଅଧିନାୟକ ତଥା ପୂର୍ବତନ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପୁଅ। ଦ୍ରାବିଡ଼ଙ୍କ ସାନ ପୁଅଙ୍କୁ ଭାରତୀୟ ଟିମ୍ରେ ଖେଳିବାର ସୁଯୋଗ ଦେଇଛି ବିସିସିଆଇ। ଏବେ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ନଜର ଦ୍ରାବିଡ଼ଙ୍କ ପୁଅ ଉପରେ ରହିବ। ଏହା ପୂର୍ବରୁ ଦ୍ରାବିଡ଼ଙ୍କ ପୁଅ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ନଜରରେ ରହିଥିଲେ। ଆଶା କରାଯାଉଥିଲା ଯେ ଖୁବ୍ ଶୀଘ୍ର ତାଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିପାରେ। ତେବେ କ୍ରିକେଟ ସମୀକ୍ଷକଙ୍କ ଆକଳନ ସତ ହୋଇଛି। ଭାରତର 19 ବର୍ଷରୁ କମ୍ ଦଳରେ ସାମିଲ ହୋଇଛନ୍ତି ଦ୍ରାବିଡ଼ଙ୍କ ସାନ ପୁଅ ଅନ୍ୱୟ ଦ୍ରାବିଡ଼। ଏକ ଟ୍ରାଇ ସିରିଜ ପାଇଁ ବିସିସିଆଇ ଘୋଷଣା କରିଛି ଇଣ୍ଡିଆ ଏ ଏବଂ ଇଣ୍ଡିଆ ବି ଦଳ। ଟିମ୍ ଇଣ୍ଡିଆର ୱିକେଟ୍ କିପର ଓ ବ୍ୟାଟର ଭାବରେ ସାମିଲ ହୋଇଛନ୍ତି ଅନ୍ୱୟ ଦ୍ରାବିଡ଼। ସେ ଇଣ୍ଡିଆ ବି ଟିମ୍ରେ ସାମିଲ ହୋଇଛନ୍ତି। କର୍ଣ୍ଣାଟକର 19 ବର୍ଷରୁ କମ୍ ଦଳରେ ଜବରଦସ୍ତ ପ୍ରଦର୍ଶନ କରି ନିଜକୁ ପ୍ରମାଣିତ କରିଥିଲେ ଅନ୍ୱୟ ଦ୍ରାବିଡ଼। ରାହୁଲ ଦ୍ରାବିଡ଼ଙ୍କ ଯୋଗୁଁ ସବୁବେଳେ ଫ୍ୟାନ୍ସଙ୍କ ନଜରରେ ରହିଆସିଛନ୍ତି ସେ। କିନ୍ତୁ ଏବେ ସେ ଟିମ୍ ଇଣ୍ଡିଆରେ ସାମିଲ ହେବା ପରେ ଚର୍ଚ୍ଚା ପରିସରକୁ ଆସିଛନ୍ତି। ବିସିସିଆଇ ଘୋଷଣା କରିଥିବା ଦୁଇଟି ଦଳ ଆଫଗାନିସ୍ତାନର 19 ବର୍ଷରୁ କମ୍ ଦଳ ସହ ସିରିଜ୍ ଖେଳିବ। ଏହି ସିରିଜରେ ଭାରତ ପକ୍ଷରୁ ଦୁଇଟି ଦଳ ଖେଳିବେ। ଭାରତର ନ୍ୟାସନାଲ କ୍ରିକେଟ ଏକାଡେମୀରେ ପୁରା ସିରିଜ୍ ଖେଳାଯିବ। ଏଠାରେ ଭଲ ପ୍ରଦର୍ଶନ କଲେ ଦ୍ରାବିଡ଼ଙ୍କ ପୁଅକୁ ଭାରତର 19 ବର୍ଷରୁ କମ୍ ଦଳରେ ସ୍ଥାନ ମିଳିପାରେ। 16 ବର୍ଷରୁ କମ୍ ଦଳରେ ସ୍ଥାନ ପାଇଁ ବିଜୟ ମର୍ଚେଣ୍ଟ ଟ୍ରଫିରେ ସର୍ବାଧିକ ରନ୍ କରିଥିଲେ ଅନ୍ୱୟ ଦ୍ରାବିଡ଼। ଏହି ଦଳରେ ଉଦୀୟମାନ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ଓ ଆୟୁଷ ମାହାତ୍ରେଙ୍କୁ ବି ସାମିଲ କରାଯିବାର ଥିଲା, କିନ୍ତୁ ଉଭୟ ଏବେ ଜାତୀୟ ସ୍ତରରେ ମ୍ୟାଚ୍ ଖେଳୁଥିବାରୁ ଏହି ଟିମ୍ରେ ସେମାନଙ୍କୁ ସାମିଲ କରାଯାଇନି। ଆସନ୍ତା ନଭେମ୍ବର 17 ତାରିଖରୁ ଆଫଗାନିସ୍ତାନ ବିପକ୍ଷରେ ସିରିଜ୍ ଆରମ୍ଭ ହେବ। ରାହୁଲ ଦ୍ରାବିଡ଼ଙ୍କ କଥା କହିଲେ ସେ ଭାରତ ପାଇଁ 164ଟି ଟେଷ୍ଟ ମ୍ୟାଚ୍ ଖେଳି 13,000ରୁ ଅଧିକ ରନ୍ କରିଛନ୍ତି। ସେହିଭଳି 344ଟି ଦିନିକିଆ ମ୍ୟାଚ୍ରେ 10,000ରୁ ଅଧିକ ରନ୍ କରିଛନ୍ତି। ଏହାଛଡ଼ା ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର 19 ବର୍ଷରୁ କମ୍ ଦଳର ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱ ବି ତୁଲାଇ ସାରିଛନ୍ତି। ଗତ 2021ରୁ 2024 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ମଧ୍ୟ ରହିଥିଲେ। ଦ୍ରାବିଡ଼ଙ୍କ କୋଚିଂରେ ହିଁ ରୋହିତ ବାହିନୀ 2024ରେ ଟି20 ବିଶ୍ୱକପ୍ ବିଜୟୀ ହୋଇଥିଲା। ଏବେ ଦ୍ରାବିଡ଼ଙ୍କ ପୁଅ ଟିମ୍ ଇଣ୍ଡିଆରେ କମାଲ କରିବେ ବୋଲି ଆଶା କରୁଛନ୍ତି ଫ୍ୟାନ୍ସମାନେ। Bureau report, Kanak digital.